ଉପରେ ଅଙ୍କୁଶ ଲଗାଉଛୁ, ଆପଣମାନେ କ'ଣ କରୁଛନ୍ତି? ଭେହିକିଲଟାକୁ ବଡ଼ କରିଦେଉଛନ୍ତି। ଭେହିକିଲ ବଡ଼ରେ ଯଦି ଅଙ୍କୁଶ ଲଗାଉଛୁ, ଆପଣମାନେ ଲାଇଟ୍ ଲଗାଉଛନ୍ତି ନା, ସେମିତି ଦୟାକରି କରନ୍ତୁନି। ଟ୍ରାଡିସନାଲ ଚାରିଟା ସ୍ପିକର ଆପଣମାନେ ଲଗାଇବେ, ଚାରିଟା ସ୍ପିକର। ଚାରିଟା ସ୍ପିକରର ମାନେ ନୁହେଁ ଯେ ଗୋଟେ ଗାଡ଼ିରେ ଚାରିଟା ସ୍ପିକର, 10ଟା ଗାଡ଼ି, 10 ଇଣ୍ଟୁ 4 40, ସେମିତି ହେଇପାରିବନି। ସେଇଟା ଗୋଟେ ସମସ୍ତେ, ସାର୍ ମୁଁ ତ ଗୋଟେ ଗାଡ଼ିରେ ଚାରିଟା ଲଗେଇଛି। ମୁଁ କହିଲି, ତମ ମେଢ଼ର ଗାଡ଼ି କେତେ? ନାଇଁ ସାର୍, 10ଟା। ଆଚ୍ଛା, 10 ଇଣ୍ଟୁ 4 40, ସେମିତି ହେଇପାରିବନି। ଆପଣମାନେ ଚାରିଟା ସ୍ପିକର ମାନେ ଚାରିଟା, ଆପଣ ପାରମ୍ପରିକ ବାଦ୍ୟ ବଜାନ୍ତୁ, ପାରମ୍ପରିକ ବାଦ୍ୟ ବଜାନ୍ତୁ, ପାରମ୍ପରିକ ନୃତ୍ୟ କରନ୍ତୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଭଗବାନଙ୍କୁ ବା ମହାପ୍ରଭୁ ସେଇ ପରମ୍ପରାର ବି ଉଜ୍ଜୀବିତ ହେବ। କିନ୍ତୁ ଡିଜେ କେବଳ, ମୁଁ ଜାଣିଛି ଆପଣମାନଙ୍କୁ ପ୍ରେସର ଅଛି ସେଇ ୟଙ୍ଗ ପିଲାମାନଙ୍କର, ସମସ୍ତ ପୂଜା କମିଟିର ପ୍ରେସର ଥାଏ ସେଇ ୟଙ୍ଗ ପିଲାମାନଙ୍କର। ସେଇ 15, 17, 18 ବର୍ଷରୁ 30, 35, 40 ବର୍ଷ ମାନେ ସେଇମାନେ ଉତ୍ପାତ କରନ୍ତି, ସେଇମାନେ ସେଠି କଣ୍ଟ୍ରୋଲ ବାହାରେ ପଳାନ୍ତି, ତାପରେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୁଏ, ତାପରେ ଦାୟୀ ସମସ୍ତେ ମୁଣ୍ଡାଇବା ପାଇଁ ସେକ୍ରେଟାରୀ ପ୍ରେସିଡେଣ୍ଟ ମୁଣ୍ଡରେ ଆସେ। ତେଣୁ ଦୟାକରି ସେ ୟଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁ ମୋ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ସୂଚେଇ ଦେବେ। ପୋଲିସରେ କେସ୍ ହେବାଟା ଗୋଟେ ଭଲ, it is not a very pleasant situation. ପୋଲିସରେ ଗୋଟେ ମୋକଦ୍ଦମା ହେବ କିମ୍ବା ପୋଲିସରେ ଗୋଟେ ନାଲିସ ହେବ, ଏଇଟା ସୁଖଦ ପ୍ରକ୍ରିୟା ନୁହେଁ। ସେମାନେ ବୁଝିପାରୁନାହାନ୍ତି ତାର ପରିସ୍ଥିତି କ'ଣ ହୁଏ। ସେଟା ଯିଏ ଥରେ କେସ୍ ଯାହାର ଅଛି ତାଙ୍କୁ ପଚାର।